News, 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 news.
ଆଜ୍ଞା, ବାସନା ଆଇଲା, ଗରମ ବାସନା, ଘାଣ୍ଟ ତିଅଣ। ଓହୋ, କ'ଣ ନାଗେ! ଆପଣ କହିବେ, କିଏ ଧର୍ମ କରି ଆଇଛ, ଖାଇବାକୁ ତମ ପେଟ ପଡ଼ିଯାଉଛି। ଆଜ୍ଞା ଶୁଣନ୍ତୁ, ଧର୍ମ ତ କଲେ, ଆଶୀର୍ବାଦ ବି ନେଲେ। ଏଇ ଏତେ ବୁଲାବୁଲି କଲା ପରେ ଟିକେ ଯଦି ଗଣ୍ଡେ ପେଟକୁ ନ ଆଇଲା। ହେଁ, ବାସନା କେଉଁଠୁ ଆଉଛି ଆଜ୍ଞା? ଗଞ୍ଜାମ ଆଡ଼ୁ, ମାନେ ଆମ ନବୀନ ବାବୁଙ୍କ ଗାଁ ଆଡ଼ୁ। ହେଲେ ଭାଇ, ଆଜିକା ବାସନାଟା ନବୀନଙ୍କ ପାଇଁ ନୁହଁ ଆଜ୍ଞା, ଅଲଗା ଅତିଥିଙ୍କ ପାଇଁ। ଗାଁକୁ ଦିଲ୍ଲୀରୁ ଅତିଥି ଆଇସିନ୍ତି ତିଅଣ ଖାଇବାକୁ। ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଖାଇବାକୁ ବସିଲେଣି। ବନ୍ଧୁ, ଇଏ ବି ସେଇ ବୁଥକୁ ମଜବୁତ କରିବା ଫର୍ମାଟ।
ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ ଭଲ କିରି ଜନ।
ଆରେ ଭାଇ, ବୁଥ ମଜବୁତ କରିବା ଆଗରୁ ଗୋଟେ ମଜବୁତିଆ ଭୋଜନ ଦରକାର କି ନାହିଁ? ଆହାର କଥା କହୁ କହୁ ପତର ପଇଲା, ତତଲା ଭାତ ପରସା ହେଲା, ପଛକୁ ପଛ ଘାଣ୍ଟ, ଡାଲି, ଶାଗ। ଆପଣ କହିବେ, ଶୁଖିଲା ଖାଇବା ଅତିଥି ଖାଇବେ ହୋଇବ କିଅ, ଆଇଁଷ କାଇଁ? ଆଜ୍ଞା, ଟାର୍ଗେଟ 120, ଆପଣ କଥା ବୁଝନ୍ତୁ। ଆଉ ସେ ହାଇଫାଇ ଖାନା ଖାଇକି ଗାନା ଗାଇଲେ ହବ ନାହିଁ। ଏବେ ସିଧା ଭାତ ଡାଲି ଖାଇଲେ ଧିଅ ଭଲ ରହିବ। ଧିଅ ଭଲ ରହିଲେ ସିନା ବୁଲି ବୁଲିକିନା ବୁଥ ମଜବୁତ ହବ। ଆଉ ଦେଖ, ଆଉ ଦେଖ, ଆଉ ଦେଖ, ପଛରେ ପଦ୍ମ ଫୁଲ ବି ଅଛି। ମାନେ ଜେଗା ଦେଖିକି ଖାଇ ବଇଛନ୍ତି। ଏପାଖେ ପୁଣି ବାବୁ ଧର୍ମେନ୍ଦ୍ର, ସେ ପାଖେ ବାବୁ ବସନ୍ତ। ହଁ, ଧର୍ମେନ୍ଦ୍ର ବାବୁଙ୍କୁ ବୋଧେ ଜୋର ଭୋକ। ହୋ, ଅବଶ୍ୟ ହବନି କିଅ କିଅ, ଓଡ଼ିଶା ପାଇଁ ସେ କ'ଣ କମି ପରିଶ୍ରମ କରୁଛନ୍ତି ଦିଲ୍ଲୀରେ? ସାର୍, କଷ୍ଟ କରୁଥାନ୍ତୁ। ନାଇଁ ନାଇଁ, କିଛି ଲୋକ ଆପଣଙ୍କ ଆଖପାଖରୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ଆପଣ କହିସାରିଲେଣି। ଆଉ ସିଏ କ'ଣ ମନା କଲେଣି? ଆରେ, ମୁଖ୍ୟମନ୍ତ୍ରୀ ହେବାକୁ ମନା କରିନାହାନ୍ତି, ଭାତ ଦେବାକୁ ମନା କଲେ। କହିଲେଣି ସେତିକି ତ ଆଉ ଦିଅନି। ଆଉ ମାଉସୀ କିଛି ବୁଝୁନାହାନ୍ତି, କ୍ୟାମେରା ଆଗରେ ନେତା ବେଶୀ ଖାଇବେ, ଏରା କଥା ହେଲା। ଅମିତ ବାବୁ ବି ସେଇ କଥା କହିଲେଣି, ଆପଣଙ୍କ ଫଟୋ ହେଇଗଲା ଯଦି ଏଠୁ ଯାଆନ୍ତୁ। ହଉ ସାର୍, ଆପଣ ଖାଆନ୍ତୁ, ଆମେ ବାହାରେ ଅପେକ୍ଷା କରୁଛୁ। ଇଏ ବନ୍ଧୁ ହେଉଛି ଅମିତଜୀଙ୍କର ଗଞ୍ଜାମ ଗସ୍ତ ବେଳର ଦୃଶ୍ୟ। ନେତା ଢୋଲ ବଜେଇ ଆଇଲେ, ଗରିବ ଘରେ ଖାଇଲେ। ହେଲେ ଏ କୁଡ଼ିଆକୁ ଟିକେ ଦେଖନ୍ତୁ। ଆମେ ଖାଲି ଏତିକି କହିବୁ ଆଜ୍ଞା, ବୁଥ ମଜବୁତ କରିବା ଆଗରୁ ଯଦି ଏ ଲୋକର କୁଡ଼ିଆଟା ମଜବୁତ କରିଦେବେ, ତାହେଲେ ବର୍ଷା ଦିନେ ବିଚାରା ହଇରାଣ ହେବ ନାହିଁ। ହଉ।
News, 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 news.